ଗତ ଫନି ବାତ୍ୟାରେ ନାଉଗାଁ ଅଞ୍ଚଳରେ ବହୁ ଚାଷୀଙ୍କର ଅନ୍ୟାନ୍ୟ ଫସଲ ସହିତ ମୁଗ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିଲା। ଏହି ଫସଲ ନଷ୍ଟ ଲାଗି ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। କେତେକ ନ୍ୟସ୍ତ ସ୍ୱାର୍ଥବାଦୀ ବିଭାଗୀୟ ଅଧିକାରୀ ଓ କୃଷକ ସାଥୀଙ୍କ ଦାୟିତ୍ୱହୀନତା ଯୋଗୁଁ ଏହି ସହାୟତା ପ୍ରଦାନରେ ପ୍ରକୃତ ଚାଷୀ ଉପକୃତ ହୋଇପାରୁନଥିବା ବେଳେ ଯିଏ ଅଣଚାଷୀ ଓ ଗୋଟେ ଗୋଟେ ପରିବାର ସମସ୍ତ ସଦସ୍ୟ ସହିତ ସମ୍ପର୍କୀୟ ଓ ବନ୍ଧୁବାନ୍ଧବଙ୍କୁ ଲଗାଇ ଏ ସହାୟତା ପ୍ରଦାନ କରାଯାଇଛି, ଯାହା ପାଇଁ ନାଉଗାଁ ବ୍ଲକର ପ୍ରକୃତରେ ଗତ ଫନି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ମୁଗ ଚାଷୀ ଭାଇମାନେ ଆଜି ଏକତ୍ରିତ ହୋଇ ନାଉଗାଁ ପଞ୍ଚାୟତ ସମିତି ଆଗରେ ମୁଗ ଫସଲର କ୍ଷତିପୂରଣ ଅନିୟମିତତା ପ୍ରତିବାଦରେ ଗଣଧାରଣା ଦେଇଥିଲେ ଓ ପଞ୍ଚାୟତ ସମିତି ଅଧିକାରୀଙ୍କ ଉଦ୍ଦେଶ୍ୟରେ ଏକ 4 ଦଫା ସମ୍ବଳିତ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ରକୁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ତରଫରୁ ଅତିରିକ୍ତ ପଞ୍ଚାୟତ ସମିତି ଅଧିକାରୀ ଆସି ଗ୍ରହଣ କରିଥିଲେ ଓ ମୁଗ ଚାଷୀ ଭାଇମାନଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ସହିତ ମୁଗ ଚାଷୀ ଭାଇମାନଙ୍କ ମୁଗ ଫସଲ କ୍ଷତିପୂରଣ ଦେବାର ହୋଇଥିବା ଅନିୟମିତତା ବିଷୟରେ ଆଲୋଚନା କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ଚାଷୀ ଭାଇମାନେ ଗଣଧାରଣାରେ ଉଠିଥିଲେ। ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।